ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଟେଷ୍ଟି ଆଳୁଦମର ରେସିପି, ଯାହାକି ସମସ୍ତଙ୍କର ବହୁତ ହି ପସନ୍ଦ ହେଇଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ପ୍ରୋସେସ୍ରେ ଟେଷ୍ଟି ଆଳୁଦମର ରେସିପି। ପ୍ରଥମେ ମୁଁ ଏଠି କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ସାମାନ୍ୟ ଗରମ ହେଲା ପରେ ମୁଁ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ ଚପ୍ କରି ରଖିଥିଲି, ତାକୁ ନେଇଯାଉଛି। ଏବେ ପିଆଜକୁ ମୁଁ ଟିକେ ଭଲସେ ଏହିପରି ଭାବରେ ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ଏଥିରେ ମିକ୍ସ କରିନେବି। ତା ସହିତ ହିଁ 2ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ଟିକେ ଭାଜି ନେବା। ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ଟମାଟୋ ଆମର ଭଲସେ ଶୀଘ୍ର ସିଝିଯିବ ଆଉ ଭଲସେ ମ୍ୟାସ୍ ବି ହେଇଯିବ। କାରଣ ଆଳୁଦମରେ ଆମର ଟମାଟୋ ପୁରା ଭଲସେ ମ୍ୟାସ୍ ହେଇଗଲେ ହିଁ ଆଉ ଟେଷ୍ଟ ଭଲ ଆସିଥାଏ। ଏଥିରେ ଆମର ଜମାରୁ ପିସ୍ ପିସ୍ ଟମାଟୋ ବାହାରିଲେ ଭଲ ଲାଗିବନି। ଆଉ ତା ସହିତ ହିଁ ସାମାନ୍ୟ ଲୁଣ ଆଡ଼୍ କରିନେଉଛି କେବଳ ସିଝିବା ପାଇଁ। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିପରି ଭାବରେ କୁକ୍ କରିନେବା। ଏବେ ସେଇଥିରେ ହିଁ ମୁଁ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି। ମୁଁ ଏଠି 3 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି, କାରଣ ଆଳୁଦମରେ ଆମର କଲର୍ ଟିକେ ଭଲ ଆସିଲେ ଏହା ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏହାର କଲର୍ ଆସିଗଲାଣି। ଏବେ ୟାକୁ ଏହିପରି ଭାବରେ ହିଁ ଟିକେ ଭଲସେ କୁକ୍ କରିନେବା। 3ରୁ 4 ମିନିଟ୍ ପରେ ଆମର ଏଠି ଟମାଟୋ ପୁରା ଭଲସେ କୁକ୍ ହେଇଯାଇଛି। ତାକୁ ଏହିପରି ଭାବରେ ଟିକେ ଡଙ୍କାରେ ମ୍ୟାସ୍ କରିନେବା, ଯେମିତି ତା ପୁରା ଭଲସେ ମିଳେଇଯିବ। ଏବେ ଏହା ପୁରା ଭଲସେ କୁକ୍ ହେଇଗଲାଣି ଆଉ ଏହାର କଲର୍ ବି ବହୁତ ଭଲ ଆସିଗଲାଣି। ଏବେ ମୁଁ ଏଠି ମସଲା ପେଷ୍ଟ ଆଡ଼୍ କରିନେଉଛି। ମୁଁ ଏଠି 1 କପ୍ ମସଲା ପେଷ୍ଟ ଆଡ଼୍ କରିନେଉଛି। ମସଲା ପେଷ୍ଟରେ ମୁଁ ଏଠି 3ଟି ପିଆଜ ଆଉ ଗୋଟିଏ ରସୁଣ ଆଉ ତା ସହିତ ହିଁ ଗୋଟେ ବଡ଼ ସାଇଜ୍ର ଅଦାକୁ ବାଟି ନେଇଛି। ଏବେ ଏଇ ମସଲାକୁ ବି ଆମେ ଭଲସେ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ ଆଉ ତେଲ ବି କଡ଼େଇରୁ ପୁରା ଭଲସେ ଛାଡ଼ିଯିବ। ଏବେ ସେଇ ଭିତରେ ହିଁ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଏକୁ ଏହିପରି ଭାବରେ 5ରୁ 7 ମିନିଟ୍ ଚଲେଇ ଚଲେଇ ହିଁ ଭଲସେ କୁକ୍ କରିନେବା। ଏ ଆଳୁଦମର ରେସିପି ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଆପଣ ଏହାକୁ ରୁଟି ହେଉ କି ଭାତ କି ଯେକୌଣସି ସ୍ନାକ୍ସ ସହିତ ବି ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଥିରେ କସୁରୀ ମେଥି କ୍ରସ୍ କରିକି ନେଇଯାଉଛି। ଏହାର ସ୍ମେଲ୍ ଆମର ତରକାରୀରେ ବହୁତ ଭଲ ଆସିଥାଏ, ଏହାର ଟେଷ୍ଟକୁ ବି ବହୁତ ବଢ଼ାଇ ଦେଇଥାଏ। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଆଉ ତା ସହିତ ହିଁ ମୁଁ ଏଠି 3ଟି ତେଜପତ୍ରକୁ ନେଇଯାଇଛି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲସେ କଷି ହେବା ପାଇଁ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଇଠି 4ଟି ଆଳୁକୁ ଏହିପରି ଭାବରେ ମ୍ୟାସ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଆଳୁକୁ ମୁଁ ଏଠି ଛୋଟ ଛୋଟ କାଟିନି, ହାତରେ ମ୍ୟାସ୍ କରିକି ସାମାନ୍ୟ ଖଣ୍ଡ ଖଣ୍ଡ କରିନେଇଛି, ଯାହାଫଳରେ କି ଆମର ତରକାରୀ ଏହାର ଟେକ୍ସଚର୍ ଭଲ ଆସିବ ଆଉ ତରକାରୀରେ ଟେଷ୍ଟ ବି ଭଲ ଆସିଥାଏ। ଏବେ ଆପଣ ଯେତିକି ଝୋଳ ଚାହୁଁଛନ୍ତି ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ, କିନ୍ତୁ ଆଳୁଦମରେ ଆମେ ଜମା ବି ବେଶୀ ପାଣି ଦେବାନି, ନହେଲେ ଏହା ଭଲ ଲାଗିନଥାଏ। ଏବେ ମୁଁ ଏଠି ପାଣି ଆଡ଼୍ କରିନେଉଛି ଆଉ ତାପରେ ଏହାକୁ 5ରୁ 7 ମିନିଟ୍ ଏହିପରି ଭାବରେ ଫୁଟେଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଏଠି ତରକାରୀ ପୁରା ଭଲସେ ଫୁଟିଲାଣି। ଏବେ ମୁଁ ଏଠି 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ଆଉ 5-7 ମିନିଟ୍ ଟିକେ କୁକ୍ କରିନେଉଛି। ଏବେ ଏଇଠି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଆଳୁଦମର ରେସିପି। ଏହାକୁ ନିଶ୍ଚୟ ଥରେ ଆପଣ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।